Hello all of you, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ରେଖା ଓ କୋଣ ପାଠର ଅନୁଶୀଳନୀ 1ର ବିର 1ରୁ 8 ନମ୍ବର ଯାଏଁ କରିସାରିଛେ। ଆଜି ଆମେ 9ରୁ 17 ନମ୍ବର ଯାଏଁ ପ୍ରତ୍ୟେକ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଗୋଟି ଗୋଟି କରି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରେଖା ଓ କୋଣ ପାଠର ଅନୁଶୀଳନୀ 1ର ବିର 9ରୁ 17 ନମ୍ବର ଯାଏଁ ପ୍ରତ୍ୟେକ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 9 ନମ୍ବରକୁ। 9 ନମ୍ବର ଦେଖନ୍ତୁ ଦେଇଛି, ନିମ୍ନସ୍ଥ ଚିତ୍ରଗୁଡ଼ିକ ଅନୁସାରେ ଏକ୍ସର ମାନ କେତେ ନିର୍ଣ୍ଣୟ କର, ଏକ୍ସର ମାନ କେତେ ସ୍ଥିର କର। ତ ପ୍ରଥମ ଚିତ୍ରରେ ଦେଖ, ଏଇଟା କି କୋଣ? ଏଇଟା ଇଏ ହେଉଛି କ'ଣ? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣର ପରିମାଣ କେତେ ନା 180 ଡିଗ୍ରୀ। ଓକେ, ତ ଏ ଦୁଇଟା କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ। ସବୁଠି ଏ ଦୁଇଟା ମିଶିଲେ କେତେ ହେଉଥିବ? 180। ଏଇ ତିନିଟା ମିଶିଲେ କେତେ ହେଉଥିବ? 180। ବୁଝା ପଡ଼ିଲା? ତ ପ୍ରଥମେ ଆମେ 1 ନମ୍ବରକୁ ବାହାର କରିବା। 1 ନମ୍ବର ସେ କ'ଣ ଦେଇଛି? କରେ କ'ଣ ଦେଇଛି? 3x plus 2x ହେଲା। 3x plus 2x equal କେତେ? 180 degree. 5x equal to 180। X equal କେତେ ହେଇଯିବ? 180 ବାଇ 5 କାଟିଲେ କେତେ ଆସିବ? 36 ଡିଗ୍ରୀ। ସେମିତି ଖରେ କ'ଣ ଦେଇଛି ନା x minus 4 plus 3x plus 8 is equal to 180 degree. ତ x 3x x କେତେ ହେଲା? 4x। ଇଏ 8ରୁ 4 ଗଲେ କେତେ? 4। ତ 4x plus 4 is equal to 180 degree. 4x equal to 180 minus 4 କେତେ ଆସିବ? 176। ତ ଏକ୍ସ କେତେ ହେଇଯିବ? 176 ବାଇ 4 କାଟିଲେ କେତେ ଆସିବ? 44 ଡିଗ୍ରୀ। ସେମିତି ଖ ନମ୍ବର, ଗ ନମ୍ବର ଦେଖ, ତିନିଟା କୋଣ ଦେଇଛି। ଏ ତିନିଟା କୋଣ କି କୋଣ? ଏସବୁ କ'ଣ? ସନ୍ନିହିତ ପରିପୂରକ କୋଣ। ଏ ତିନିଟା କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। ବୁଝା ପଡ଼ିଲା? ତ ମିଶାଇ ଦେବା। X plus 20 plus 2x minus 30 plus x plus 10 is equal to 180 degree. ତ x 2x କେତେ? 3x। 3x x କେତେ? 4x। 4x, 20, 20 30 ଗଲେ କେତେ? ମାଇନସ୍ 10। ମାଇନସ୍ 10 ପ୍ଲସ୍ 10 କଟିଗଲା, କେତେ ରହିଲା? 4x ରହିଲା। 4x equal to 180 degree. X equal କେତେ ହେବ? 180 ବାଇ 4 କାଟିଲେ କେତେ ଆସିବ? 45 ଡିଗ୍ରୀ। ଓକେ, ତାପରେ ଯିବା 10 ନମ୍ବରକୁ। କ'ଣ ଦେଇଛି? ଦତ୍ତ ଚିତ୍ରରେ ଏ ବି ଓ ସି ଡି ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏ ବି ଆଉ ସି ଡି କ'ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। M angle COE equal to 90 degree. COE କେତେ? 90 ଡିଗ୍ରୀ ହେଲା। ହେଲେ ଏକ୍ସ ୱାଇ ଜେଡ଼୍ର ମାନ ନିର୍ଣ୍ଣୟ କର। ଏକ୍ସ ୱାଇ ଆଉ ଜେଡ଼୍ର ମାନ ନିର୍ଣ୍ଣୟ କର। ଦେଖ, ସି ଡି ଗୋଟେ ରେଖା ହେଲା, ତାକୁ କ'ଣ ଯେ ବି ଓ ଆଉ ଇ ଓ କ'ଣ ଯେ ଛେଦ କରୁଛନ୍ତି। ତେବେ ତିନିଟା କୋଣ ମିଶିଲେ କେତେ ହେଇଯିବ? 180 ଡିଗ୍ରୀ, ସନ୍ନିହିତ ପରିପୂରକ କୋଣ। ବୁଝା ପଡ଼ିଲା? ଗୋଟେ କୋଣ 90 ଦେଇଦେଇଛି, ଆଉ ଦୁଇଟା କୋଣ କ'ଣ ଦେଇଛି? ଏକ୍ସ ଆଉ ୱାଇ ଦେଇଛି। ଓକେ, ଏଇଠି ମନେ ରଖ। ତାପରେ ଦେଖ, ଏଇ ୱାଇ କୋଣ ଆଉ 2x କୋଣ ପରସ୍ପର କ'ଣ ଯେ ପ୍ରତିପ କୋଣ, ବିପରୀତ କୋଣ। ତ ଦୁଇଟା କୋଣ ସମାନ ହେଇଯିବ। ତ ୱାଇ ଜାଗାରେ ମୁଁ କ'ଣ କରିବି? 2x ପକାଇଦେବି। ବୁଝା ପଡ଼ିଲା? ଅର୍ଥାତ୍ 2x plus x plus 90 degree is equal କେତେ? 180 ଡିଗ୍ରୀ। ବୁଝା ପଡ଼ିଲା? ତ 180ରେ 90 ଗଲେ କେତେ? 90। ତ 2x plus x କେତେ? 90 ହେଇଯିବ। 2x plus x equal to 90 ହେଇଯିବ। ଇଏ କେତେ? 3x ହେଇଗଲା। 3x equal କେତେ? 90। ଏକ୍ସ ଇକ୍ୱାଲ୍ କେତେ ହେବ? 90 ବାଇ 3, 3 1 3, 3 3 9, 30। ତ ଏକ୍ସର ମୂଲ୍ୟ କେତେ ହେଲା? 30 ଡିଗ୍ରୀ। ତ ୱାଇ ଇକ୍ୱାଲ୍ କେତେ? ୱାଇ ଇକ୍ୱାଲ୍ କେତେ? 2x। ତ 30 ଦୁଗୁଣେ କେତେ? 60। ତ ଏଇ ଗୁଣ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ଇଏ ହେଇଯିବ 30, ଇଏ 60 ହେଇଯିବ। ଏଇ କୋଣ 60 ହେଲେ ତାର ବିପରୀତ କୋଣ କେଉଁଟା? ତା ବିପରୀତ କୋଣ କେଉଁଟା? ଏଇଟା। ଇଏ ମଧ୍ୟ କେତେ ହେଇଯିବ? 60 ହେଇଯିବ। ବୁଝା ପଡ଼ିଲା? ଇଏ ବି କେତେ ହେଲା? 60। ତାପରେ ଦେଖ, ଇଏ ଗୋଟେ ସରଳରେଖା, ଇଏ ଛେଦ କରୁଛି। ଏଇ ଦୁଇଟା କି କୋଣ ହେବ? ସନ୍ନିହିତ ପରିପୂରକ। ଯଦି ଏଇ କୋଣ 60 ହୁଏ, ଏଇ କୋଣ କେତେ ହେବ ନା 180 ମାଇନସ୍ 60 କେତେ ଆସିବ? 120 ଡିଗ୍ରୀ। ପ୍ଲସ୍ରେ ଏକ୍ସର ମୂଲ୍ୟ କେତେ? 30 ଡିଗ୍ରୀ, ୱାଇର ମୂଲ୍ୟ 60 ଡିଗ୍ରୀ ଆଉ ଜେଡ଼୍ର ମୂଲ୍ୟ 120 ଡିଗ୍ରୀ। ଦେଖ, ଆନ୍ସର୍ କେତେ ଆସିଛି। ଦେଖିଲ, ଏକ୍ସର ମୂଲ୍ୟ 30, ୱାଇର ମୂଲ୍ୟ 60, ଜେଡ଼୍ର ମୂଲ୍ୟ 120 ଡିଗ୍ରୀ। ବୁଝା ପଡ଼ିଲା? ତାପରେ ଯିବା 11 ନମ୍ବରକୁ। ଦତ୍ତ ଚିତ୍ରରେ ପି କ୍ୟୁ ଓ ଆର୍ ଏସ୍ ଦ୍ୱୟର ଛେଦବିନ୍ଦୁ ଓ ହୋ M angle POC equal to 75 degree ହେଲେ ଏ ବି ସିର ମାନ ନିର୍ଣ୍ଣୟ କର। ସେ କହିଛି ପି କ୍ୟୁ ଆଉ ଆର୍ ଏସ୍ର ଛେଦବିନ୍ଦୁ ଓ ଏବଂ ପି ଓ ସି କେତେ? ପି ଓ ସି କେତେ ଦେଇଛି? 75 ଡିଗ୍ରୀ। ତେବେ ଏ ବି ସିର ମାନ ନିର୍ଣ୍ଣୟ କର କହିଛି। ଏ କେତେ, ବି କେତେ, ସି କେତେ ବାହାର କର ସେ କହିଛି। ବୁଝା ପଡ଼ିଲା? ତ ବାହାର କରିବା। ଦେଖ, ଏଠି ଦେଖ, RS ଗୋଟେ ସରଳରେଖା, PO sorry PB ଆଉ CB, P sorry PO ଆଉ CO କ'ଣ ଯେ ଛେଦ କରୁଛନ୍ତି। ତେବେ ତିନିଟା କୋଣ କେତେ ହେଇଯିବ? 180 ଡିଗ୍ରୀ। ତ ମିଶାଇ ଦିଅ, 4B plus B plus 75 equal କେତେ? 180 ଡିଗ୍ରୀ। ମିଶାଇ ଦେଲେ ହେଲା M angle ROP, M angle POC, M angle COS equal to 180 degree। 4B plus 75 plus B equal କେତେ? 180 degree। 4B 5, 4B plus B କେତେ ହେଲା? 5B ହେଇଗଲା। 5B equal to 180 minus 75 equal କେତେ? 105। ତ ବି ଇକ୍ୱାଲ୍ କେତେ ହେବ? 105 ବାଇ 5 କାଟିଲେ କେତେ ଆସିବ? 21 ଡିଗ୍ରୀ। ତ ବି କେତେ ଆମର ପଳେଇ ଆସିଲା। ଓକେ, ତ ବି ଆମର କେତେ ଆଇଲା? ବି ଆଇଲା ଆମର କେତେ? 21 ଡିଗ୍ରୀ। ଓକେ, ତାପରେ ଦେଖ, ଏଇ ତିନିଟା କୋଣ କେତେ? ଏଇ ତିନିଟା କୋଣ କ'ଣ? ସନ୍ନିହିତ ପରିପୂରକ କୋଣ। ସେ ତିନିଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ଇଏ ହେଲା 21 ଡିଗ୍ରୀ, ଇଏ 75। ତ ଏଇ କୋଣ କେତେ ହେବ ଦେଖ। ଦେଖ, ଆଉ ଗୋଟେ କଥା, ଆମେ ଏତେ ଲଙ୍ଗ କାହିଁ କରିବା, ସର୍ଟକଟ୍ କରିବା। ଦେଖ, ଏଇ କୋଣ କ'ଣ ଯେ ପ୍ରତିଭ କୋଣ, ହଁ ନା ନାହିଁ? ତ ଆଙ୍ଗେଲ ଏ ଇକ୍ୱାଲ୍ କେତେ ହେବ? 4B ହେଇଯିବ। ତ ବି କେତେ ଆସିଛି? 21 ଆସିଛି। ତ 4B ମାନେ କେତେ ନା 21 ଇଣ୍ଟୁ 4, 4 1 4, 4 ଦୁଣେ 8। ତ ଇଏ କେତେ ହେଲା? 84। ବି ଆଇଲା 21, ଏ ଆଇଲେ କେତେ? 84। ଏବେ କ'ଣ ବାହାର କରିବା? ସି ବାହାର କରିବା। ଓକେ, ତ ସି କେମିତି ବାହାର କରିବା ଦେଖ। ଦେଖ, POS ଆଉ ROQ କ'ଣ ଯେ ପ୍ରତିଭ କୋଣ। ଦେଖ, POS ଆଉ ROQ ଏ ଦୁଇଟା କ'ଣ ଯେ ପ୍ରତିଭ କୋଣ ହେଲା। ଦେଖ, ଏ ଦୁଇଟା କ'ଣ ପ୍ରତିଭ କୋଣ। ବି ଆଇଛି କେତେ? 21, ଇଏ କେତେ? 75। ତ ଇଏ କେତେ ହେଇଯିବ? ଦୁଇଟା ମିଶିଲେ ଯେତିକି ଇଏ ସେତିକି ହେଇଯିବ। ତ ମିଶେଇ ଦିଅ, 5 1 6, 7 2 9। ତ ଇଏ କେତେ ହେଲା? 96। ବୁଝା ପଡ଼ିଲା? ତ ଆମର ବି ଆଇଲା 21 ହେଲା। ବି ଆଇଲା ଆମର କେତେ? 21। ଏ ଆଇଲେ କେତେ? 84। ତ 2C କେତେ ଆଇଲା? 96। ତ ସି କେତେ ହେଇଯିବ? 96 2 48। ତ ସି କେତେ ହେଲା? 48। ଅତଏବ ଏ ଆମର ଆସିଲେ କେତେ? 84, ବି ଇକ୍ୱାଲ୍ ଟୁ 21, ସି ଇକ୍ୱାଲ୍ ଟୁ 48। ଏତିକି ଲେଖିଦେବ। ତାପରେ ଯିବା ଆମେ ଗ ବିଭାଗକୁ। ଗ ବିଭାଗରେ ଦେଖ, ପ୍ରମାଣ କର କହିଛି। କ'ଣ ଦେଇଛି? ପ୍ରମାଣ କର ଯେ ଦୁଇଟି ପ୍ରତିଭ କୋଣର ସମଦ୍ୱିଖଣ୍ଡକ ଏକ ସରଳରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବ। ଏକ ପ୍ରତିଭ କୋଣର ସମଦ୍ୱିଖଣ୍ଡକ ଏକ ସରଳରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବ। ହେଲା, ଇଏ ଗୋଟେ ଏ ଦୁଇଟା କ'ଣ ପ୍ରତିଭ କୋଣ, ଇଏ ଗୋଟେ କ'ଣ ସମଦ୍ୱିଖଣ୍ଡକ। ଏଇ ଦୁଇଟା କ'ଣ ଯେ ଗୋଟେ ସରଳରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ ବୋଲି ପ୍ରମାଣ କରି କହିଛି। ମାନେ କ'ଣ? Q O P ଗୋଟିଏ ରେଖା ରହୁଛନ୍ତି ବୋଲି କ'ଣ ଆମେ ପ୍ରମାଣ କରିବା। ତ ପ୍ରମାଣ କରିଦେବା। ଦତ୍ତ ପ୍ରାମାଣ୍ୟ ନିଜେ ଲେଖିଦେବ, କୋଶ୍ଚିନ୍ରେ ଦେଇଦେଇଛି। ହେଲା, କୋଶ୍ଚିନ୍ରେ ସବୁ ଦତ୍ତ ପ୍ରାମାଣ୍ୟ ଦେଇଦେଇଛି, ଲେଖିଦେବ। ଏବେ ଆମେ କେବଳ କ'ଣ କରିବା? ପ୍ରମାଣ କରିବା। ମନେକର ଦେଖ, ମନେକର AOC equal x degree। AOC ମାନେ କ'ଣ ଦେଖ, ମନେକର AOC କେତେ ଦେଇଛି? X degree. ତ COB କେତେ ହେବ? COB କେତେ ହେବ ନା 180 ମାଇନସ୍ ଏକ୍ସ। କାହିଁକିନା ଏ ବି ଗୋଟେ ରେଖା, ଯଦି CO ତାକୁ ଛେଦ କରୁଛି, ତ AOC COB କ'ଣ ହେଇଯିବ? ସନ୍ନିହିତ ପରିପୂରକ କୋଣ ହେଇଯିବ। ତ COB କେତେ ଆସିବ? 180 ଡିଗ୍ରୀ ମାଇନସ୍ ଏକ୍ସ, ସନ୍ନିହିତ ପରିପୂରକ କୋଣ ଲେଖିଦେଲେ। ତାପରେ COP equal to, ଦେଖ, COB ଗୋଟେ କୋଣ, ୟାକୁ OP କ'ଣ ଯେ ସମଦ୍ୱିଖଣ୍ଡ କରୁଛି। ତ COP ଆଉ POB କ'ଣ ସମାନ ସମାନ ହେଇଯିବ। ତ COP equal to POB equal କେତେ ନା 180 ମାଇନସ୍ ଏକ୍ସ ବାଇ 2 ହେଲା। 180 ମାଇନସ୍ ଏକ୍ସ ବାଇ 2 କେବଳ କେତେ ଆସିବ ନା 90 ମାଇନସ୍ ଏକ୍ସ ବାଇ 2 ଆସିବ। ହେଲା, 180 ବାଇ 2 ମାଇନସ୍ ଏକ୍ସ ବାଇ 2, 180କୁ 2 କାଟିଲେ କେତେ? 90। 90 ମାଇନସ୍ ଏକ୍ସ ବାଇ 2 ଆସିବ କେତେ? COP equal to POB। ସେହିପରି AOD ଦେଖ, AOD ଏଇ କୋଣ କେତେ ହେଇଯିବ? 180 ମାଇନସ୍ ଏକ୍ସ ହେଇଯିବ। କାହିଁକିନା ଦେଖ, ଇଏ କ'ଣ ଗୋଟେ A D O sorry CD ଗୋଟେ କ'ଣ ରେଖା ହେଲେ AO ତାକୁ ଛେଦ କରୁଛି, ସରଳରେଖା ଛେଦ କରୁଛି, ମାନେ ଏ ଦୁଇଟା କୋଣ କି କୋଣ ହେଇଯିବ? ସନ୍ନିହିତ ପରିପୂରକ କୋଣ। ବୁଝା ପଡ଼ିଲା? ତ AOD କେତେ ହେଇଯିବ? AOD ଆମର ହେଇଯିବ 180 ମାଇନସ୍ ଏକ୍ସ। ଯଦି AOD 180 minus X ହୁଏ, ତ AOQ ଆଉ DOQ ଏ ଦୁଇଟା କୋଣ କ'ଣ ହେବ? ସମାନ ସମାନ ହେଇଯିବ। ହେଲା, AOQ DOQ, କାହିଁକିନା QO କ'ଣ ୟାକୁ ଛେଦ ସମଦ୍ୱିଖଣ୍ଡ କରୁଛି। ତ AOQ ଆଉ କ'ଣ COQ ସମାନ ସମାନ ହେଇଯିବ। ତ AOQ ଆଉ COQ equal କେତେ ହେଇଯିବ? 180 ମାଇନସ୍ ଏକ୍ସ ବାଇ 2 କାଟିଲେ କେତେ ଆସିବ? 90 ମାଇନସ୍ ଏକ୍ସ ବାଇ 2 ଆସିବ। ହେଲା, ଅର୍ଥାତ୍ ଦେଖ, COQ ଏଇ କୋଣ ଇକ୍ୱାଲ୍ କେତେ ନା ଏଇ କୋଣ ପ୍ଲସ୍ ଏଇ କୋଣ, ବୁଝା ପଡ଼ିଲା? ତ ଏଇ କୋଣ କେତେ? AOC କେତେ? ଏକ୍ସ ନେଇଛେ। ତ AOQ କେତେ ବାହାରିଛି ନା 90 ମାଇନସ୍ ଏକ୍ସ ବାଇ 2 ବାହାରିଛି। ତ ପକେଇ ଦିଅ ଏକ୍ସ ପ୍ଲସ୍ 90 ମାଇନସ୍ ଏକ୍ସ ବାଇ 2। ତ କେତେ ହେଲା? 90 ପ୍ଲସ୍ ଏକ୍ସ ବାଇ 2 ଆଇଲା। ସେମିତି ଏଇ କୋଣ ଦେଖ, COP ଆଉ AOQ, AOP equal କେତେ? COP plus AOQ, ବୁଝା ପଡ଼ିଲା? Sorry, COP plus AOC, X plus 90 minus X by 2 କେତେ ହେଇଯିବ? 90 ପ୍ଲସ୍ ଏକ୍ସ ବାଇ 2। ତ ଦୁଇଟାକୁ ମିଶାଇ ଦେବା, COQ ଆଉ COPକୁ ମିଶାଇ ଦେବା, ହେଲା? COP ଆଉ COQକୁ ମିଶାଇବା, ମିଶାଇଲେ କେତେ ଆସିବ ନା 90 ମାଇନସ୍ 90 ପ୍ଲସ୍ ଏକ୍ସ ବାଇ 2 ପ୍ଲସ୍ 90 ମାଇନସ୍ ଏକ୍ସ ବାଇ 2, ହେଲା? ଇକ୍ୱାଲ୍ କେତେ? 180 ଡିଗ୍ରୀ, ବୁଝାଗଲା? ଏକ୍ସ ମାଇନସ୍ 2କୁ ଏକ୍ସ ପ୍ଲସ୍ 2 କଟିଗଲା, 90 90 କେତେ? 180 ଡିଗ୍ରୀ। ଅର୍ଥାତ୍ ଦେଖ, ଅର୍ଥାତ୍ କ'ଣ ଯେ ଏଇ କୋଣ ଆଉ ଏଇ କୋଣ କେତେ ହେଲା? 180 ଡିଗ୍ରୀ, ମାନେ କ'ଣ? ସନ୍ନିହିତ ପରିପୂରକ କୋଣ, ବୁଝାଗଲା? ଯଦି ଏଇ ଦୁଇଟା 180 ଡିଗ୍ରୀ ହୁଏ, ତେବେ QOP କ'ଣ ଯେ ଗୋଟିଏ ରେଖାରେ ଅବସ୍ଥାନ କରନ୍ତି, ବୁଝାପଡ଼ିଲା? QOP କ'ଣ ଯେ ଗୋଟିଏ ରେଖାରେ ଅବସ୍ଥାନ କରନ୍ତି। ଓକେ, ଅର୍ଥାତ୍ QOP ଏକରେଖୀୟ, ଅର୍ଥାତ୍ OQ ଆଉ OP ଦୁଇଟି ବିପରୀତ ରଶ୍ମି ପ୍ରମାଣିତ। ଓକେ, ତାପରେ ଯିବା 13 ନମ୍ବରକୁ। 13 ନମ୍ବର କ'ଣ ଦେଇଛି? ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ତ ଦତ୍ତ ପ୍ରାମାଣ୍ୟ ଦତ୍ତ ଲେଖିଦେବ। AB ଓ OCର ଛେଦବିନ୍ଦୁ ଓ, AB ଆଉ OCର ଛେଦବିନ୍ଦୁ ଓ, ଏମ୍ ଆଙ୍ଗେଲ AOCର ସମଦ୍ୱିଖଣ୍ଡକ, AOCର ସମଦ୍ୱିଖଣ୍ଡକ OP ଆଉ BOCର ସମଦ୍ୱିଖଣ୍ଡକ OQ, ଏମାନେ କ'ଣ ପରସ୍ପର ପ୍ରତି ଲମ୍ବ ବୋଲି ପ୍ରମାଣ କର କହିଛି, ହେଲା? ତ ପ୍ରାମାଣ୍ୟ କ'ଣ କହିଛି ନା OP plus OQ, OP plus OQ, sorry, plus ହେବନି, ଇଏ ହେବ ଲମ୍ବ, OP ଲମ୍ବ OQ ବା ସମଦ୍ୱିଖଣ୍ଡକ ଲମ୍ବ। ଓକେ, ତ ପ୍ରମାଣ କରିବା। ଦେଖ, AOC ଏଇ କୋଣ ପ୍ଲସ୍ BOC ଏଇ କୋଣ ଇକ୍ୱାଲ୍ କେତେ? 180 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ କୋଣ। ତ ଦୁଇଟି ଜାଗାରେ ମୁଁ ଅଧା ଅଧା କରିଦେବି, ଅଧା ଅଧା କରିଦେବି, half of AOC plus half of BOC। ତ 180 ଡିଗ୍ରୀ ମଧ୍ୟ କ'ଣ ଅଧା ହେଇଯିବ। 180ର ଅଧା କେତେ? 90। ତ AOCର ଅଧା ମୁଁ କ'ଣ ନେଲି? POC ନେଲି, ହେଲା? POC ନେଲି। ଆଉ BOCର ଅଧା ମୁଁ କ'ଣ ନେଲି? QOC ନେଲି, QOC ନେଲି, ପକେଇଦେଲି। AOC POC plus QOC equal କେତେ? 90 ଡିଗ୍ରୀ, ହେଲା? ତ POC plus QOC equal କେତେ? 90 ଡିଗ୍ରୀ। ଅର୍ଥାତ୍ POC QOC ମିଶିଲେ କେତେ ହେଉଛି ରେ? POQ କୋଣ ହେଉଛି, ହେଲା? ଦେଖ, POC ଏଇ କୋଣ, ଏଇ କୋଣ ମିଶିଲେ କେତେ ହେଉଛି? ଟୋଟାଲ POQ କୋଣ ହେଉଛି। ତ POQ କୋଣ ଇକ୍ୱାଲ୍ କେତେ? 90 ଡିଗ୍ରୀ। ଅର୍ଥାତ୍ OP ଲମ୍ବ OQ, OP କ'ଣ ସମଦ୍ୱିଖଣ୍ଡକ ଲମ୍ବ OQ ପ୍ରମାଣିତ। ତାପରେ ଯିବା ଆମେ 14 ନମ୍ବରକୁ। 14 ନମ୍ବର କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ AOC ଏବଂ EOB ଦୁଇଟି ସନ୍ନିହିତ ପରିପୂରକ କୋଣ। OC angle AOE କୁ ସମଦ୍ୱିଖଣ୍ଡ କରେ। M angle COD equal 90 degree ହେଲେ ଦର୍ଶାଅ ଯେ OD angle EOBର ସମଦ୍ୱିଖଣ୍ଡକ ହେବ, ହେଲା? ତ ଦେଖ, ପାର୍ଶ୍ୱସ୍ଥ ଚିତ୍ର କ'ଣ ଦେଇଛି? AOE ଏବଂ EOB ଦୁଇଟି ସନ୍ନିହିତ ପରିପୂରକ କୋଣ। AOE ଆଉ EOB ଦୁଇଟା କ'ଣ ଅଛି? ପରସ୍ପର ସନ୍ନିହିତ ପରିପୂରକ କୋଣ। OC angle AOC କୁ ସମଦ୍ୱିଖଣ୍ଡ କରୁଛି। OC କ'ଣ ଯେ AOC କୁ ସମଦ୍ୱିଖଣ୍ଡ କରୁଛି। ଆଉ COD equal କେତେ? COD equal କେତେ? 90 ଡିଗ୍ରୀ। ଏ କୋଣ କେତେ ଦେଇଛି? 90 ଡିଗ୍ରୀ। ଦର୍ଶାଅ ଯେ OD EOB କୁ ସମଦ୍ୱିଖଣ୍ଡ ହେବ, ହେଲା? OD କ'ଣ EOB କୁ ସମଦ୍ୱିଖଣ୍ଡ କରିବ। ତ ଆମେ ପ୍ରମାଣ କରିବା। ଦେଖ, AOE plus BOE, ଏଇ କୋଣ ପ୍ଲସ୍ ଏଇ କୋଣ ଇକ୍ୱାଲ୍ କେତେ? 180 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ। ଦୁଇଟି ଯାକର ଅଧା ଅଧା କରିଦେବା, ହେଲା? ଅଧା ଅଧା କଲେ କେତେ ହେଇଯିବ? M angle AOE M angle BOE equal କେତେ? ହାଫ୍ ଅଫ୍ 180 ଡିଗ୍ରୀ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ, ବୁଝା ପଡ଼ିଲା? ତ COD ଆମେ କ'ଣ ପାଇଛେ? 90 ଡିଗ୍ରୀ ପାଇଛେ। ତ ମୁଁ 90 ଡିଗ୍ରୀ ଜାଗାରେ ଦତ୍ତ ଆମକୁ ଦେଇଛି ନା କି COD କେତେ? 90 ଡିଗ୍ରୀ ଦେଇଛି। ତ 90 ଡିଗ୍ରୀ ଜାଗାରେ ମୁଁ କ'ଣ ପକାଇ ପାରିବି? COD କୋଣ ପକାଇ ପାରିବି। ତ 90 ଡିଗ୍ରୀ ଜାଗାରେ ମୁଁ କ'ଣ କଲି? COD କୋଣ ପକାଇଦେଲି। ତେବେ M angle half M angle AOE, AOEର ଅଧା ଅଧା ମୁଁ କ'ଣ କରିଦେଲି? COE ପକାଇଦେଲି, ଏଇ କୋଣ ପକାଇଦେଲି, ଏଇଟା COE ପକାଇଦେଲି।
ହାଫ୍ ଏମ୍ ଆଙ୍ଗେଲ BOEକୁ ହାଫ୍ ଆଙ୍ଗେଲ BOE ସେମିତି ରଖିଦେଲି, is equal to M angle COD। ତାପରେ M angle COE plus half M angle BOE equal to, ଏ ଯେଉଁ COD କୋଣକୁ ମୁଁ ଭାଙ୍ଗିଦେଲି, COE କରିଦେଲି ଆଉ DOE କରିଦେଲି, ଦୁଇଟା କୋଣ କରିଦେଲି ଭାଙ୍ଗିକରି, ହେଲା। COE plus DOE। ଏ ଦେଖ, COEକୁ COE କଟିଗଲା, half M angle BOE equal to M angle DOE ରହିଲା, ହେଲା। Half M angle BOE equal to, half M angle BOE equal to କ'ଣ ରହିଲା? DOE। ବୁଝାଗଲା? ସତ କଥା, ହାଫ୍ ଏମ୍ ଆଙ୍ଗେଲ BOE, BOEର ଅଧା କେତେ? DOE। ଅର୍ଥାତ୍ OD EOBର ସମଦ୍ୱିଖଣ୍ଡକ। ତେବେ OD କ'ଣ? EOBର ସମଦ୍ୱିଖଣ୍ଡକ ହେବ, କାହିଁକିନା ଏଇ କୋଣ ଏଇ କୋଣ ଏଇ କୋଣ ହେଇଯାଉଛି, ବୁଝାଗଲା? ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ହେଇଯାଉଛି, ସେଥିପାଇଁ OD କ'ଣ ହେବ? EOBର ସମଦ୍ୱିଖଣ୍ଡକ ହେବ। ତାପରେ ଯିବା 15 ନମ୍ବରକୁ। ଯାହାକୁ ବୁଝା ପଡ଼ୁନି, ଦୟାକରି ମୋତେ କମେଣ୍ଟ କରିକି ପଚାରନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ କୋଶ୍ଚିନ୍ କରନ୍ତୁ। ଓକେ, 15 ନମ୍ବର କୋଶ୍ଚିନ୍ କହିଛି, AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏମ୍ ଆଙ୍ଗେଲ A ଓ ସିର ସମଦ୍ୱିଖଣ୍ଡକ OX। ପ୍ରମାଣ କର ଯେ XO କୋଣ BODକୁ ସମଦ୍ୱିଖଣ୍ଡ କରେ। XO କୋଣ BODକୁ ମଧ୍ୟ ସମଦ୍ୱିଖଣ୍ଡ କରେ। ତ ଆମେ ଅଙ୍କନ କ'ଣ କରିବା ନା XOକୁ ଟିକେ ବଢ଼େଇ ଦେବା, ହେଲା, OY କରିଦେବା। ପ୍ରାମାଣ୍ୟ କ'ଣ ନା AOX is equal to COX, ହେଲା। ସରି, ପ୍ରାମାଣ୍ୟ କ'ଣ କହୁଛେ ନା DOY equal to BOY, ବୁଝା ପଡ଼ିଲା? ତ ପ୍ରମାଣ କରିବା, ଏ ଯେଉଁ ପ୍ରମାଣ ଦେଖ, AOX equal to COX, ଏଇ କୋଣ ଏଇ କୋଣ ଏଇ କୋଣ ହେଲା, ଏବଂ AB ଓ CDର ଛେଦବିନ୍ଦୁ ଓ, AB ଆଉ CDର ଛେଦବିନ୍ଦୁ ଓ। ତେବେ AOX is equal to BOY ହେବ। ଏ ଦୁଇଟା କ'ଣ? ପ୍ରତିପ କୋଣ ହେଲା। AOX equal to BOY ପ୍ରତିପ କୋଣ। ସେମିତି CD ଓ Xର ଛେଦବିନ୍ଦୁ ଓ, CD ଆଉ Xର ଛେଦବିନ୍ଦୁ ଓ ହେଲେ COX equal କେତେ ହେଇଯିବ? DOY ହେଇଯିବ, ପ୍ରତିପ କୋଣ। ବୁଝା ପଡ଼ିଲା? COX equal କେତେ? DOY ହେଇଯିବ, ପ୍ରତିପ କୋଣ। AOX equal COX ଦତ୍ତ ଅଛି ଆମକୁ ଏଇଟା। AOX equal କେତେ? COX। ଏଇଟା ଆମକୁ ଦତ୍ତ ଅଛି, ଏ କୋଣ ଇକ୍ୱାଲ୍ ଏ କୋଣ। ବୁଝା ପଡ଼ିଲା? ଯଦି AOX equal COX ହୁଏ, AOX equal କେତେ ପାଇଛେ? BOY ପାଇଛେ। ତ AOX ଜାଗାରେ ମୁଁ କ'ଣ ପକେଇଦେବି? BOY ପକେଇଦେବି। ପକେଇଦେଲି। COX equal କେତେ ପାଇଛେ? DOY। ତ COX ଜାଗାରେ କ'ଣ ପକେଇଦେବା? DOY ପକେଇଦେବା। ଅର୍ଥାତ୍ BOY equal to DOY, ଅର୍ଥାତ୍ OYଟା ଏମ୍ ଆଙ୍ଗେଲ BODକୁ ସମଦ୍ୱିଖଣ୍ଡ କରେ, ପ୍ରମାଣିତ। ବୁଝା ପଡ଼ିଲା? ତାପରେ ଯିବା 16 ନମ୍ବରକୁ। OA, OB ଓ C ଏକ ସମତଳରେ ଅବସ୍ଥିତ ରଶ୍ମି। କୌଣସି ରଶ୍ମି ଅନ୍ୟ ରଶ୍ମି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ପ୍ରମାଣ କରୁ ଯେ AOB plus M angle BOC plus M angle CO equal to 360 degree ହେଲା। AOB ଏଇ କୋଣ plus BOC plus AOC equal to 360 degree ପ୍ରମାଣିତ କର। ହେଲା, ପ୍ରାମାଣ୍ୟ କ'ଣ ନା AOB plus BOC plus AOC equal to 360 degree। ଅଙ୍କନ କ'ଣ କରିବା ନା CO ଉପରେ DAକୁ ବିନ୍ଦୁ ନେବା। CO ଉପରେ ଗୋଟେ D ଗୋଟେ ବିନ୍ଦୁ ନେଇକି ତାକୁ ଅଙ୍କନ କରିବା। ଅଙ୍କନ କରିଦେଲେ, ହେଲା। ଏବେ ପ୍ରମାଣ କରିବା। ଦେଖ, D ହେଉଛି କ'ଣ ଯେ A ଓ ବିର ଗୋଟେ ଅନ୍ତସ୍ଥ ବିନ୍ଦୁ, ଅର୍ଥାତ୍ AOB equal to AOD plus DOB ହେଲା। ୟାକୁ ଆମେ ଲେଖିଦେଲେ। ତାପରେ BOD plus BOC equal to 180 degree ହେଲା। BOD ଏଇ କୋଣ, BOD plus BOC equal କେତେ? 180 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ କୋଣ। ଓକେ, ତାପରେ AOD plus AOC equal 180 degree। AOD plus AOC equal କେତେ? 180 ଡିଗ୍ରୀ। ଇଏ ମଧ୍ୟ କ'ଣ? ସନ୍ନିହିତ ପରିପୂରକ କୋଣ। ବୁଝା ପଡ଼ିଲା? ତାପରେ AOB plus BOC plus M angle COA ପକେଇଦେଲେ, AOB plus BOC plus M angle COA is equal କେତେ? 360 ଡିଗ୍ରୀ ଆମେ ପ୍ରମାଣ କରିବାକୁ ପଡ଼ିବ। ବୁଝା ପଡ଼ିଲା? ତ AOB plus BOC plus COA ଯେମିତି ସେମିତି ପକେଇଦେଲି। AOB କ'ଣ କରାଯାଇଛି? ଦୁଇ ଭାଗ ହେଇଯାଇଛି। AOD ଆଉ BOD ଦୁଇ ଭାଗ ହେଇଯାଇଛି, ଦୁଇ ଭାଗ କରିଦେଲି, plus BOC plus M angle AOC। AOD ଯା, AOD ପାଖରେ ମୁଁ କ'ଣ ଲେଖିଲି? AOC ଲେଖିଦେଲି। ଆଉ BOD ପାଖରେ କ'ଣ ଲେଖିଲି? BOC ଲେଖିଦେଲି। AOD plus AOC, AOD plus AOC କେତେ? 180 ଡିଗ୍ରୀ, 180 ପକେଇଦେଲି। ତାପରେ BOD plus BOC equal କେତେ? 180 ଡିଗ୍ରୀ। BOD plus BOC ଜାଗାରେ ମୁଁ କ'ଣ ପକେଇଲି? 180 ଡିଗ୍ରୀ ପକେଇଦେଲି। 180 ପ୍ଲସ୍ 180 କେତେ? 360 ଡିଗ୍ରୀ, ପ୍ରମାଣିତ। ଓକେ, ତାପରେ ଆଜିର ଲାଷ୍ଟ କୋଶ୍ଚିନ୍ 17 ନମ୍ବର କହିଛି କ'ଣ? ପାର୍ଶ୍ୱସ୍ଥ ଚିତ୍ରରେ OE M angle AOBର ସମଦ୍ୱିଖଣ୍ଡକ ରଶ୍ମି, OF OEର ବିପରୀତ ରଶ୍ମି ହେଲେ ଦର୍ଶାଅ ଯେ BOF equal to AOF। OFଟା କ'ଣ ଯେ OEର ବିପରୀତ ରଶ୍ମି ହେଲେ ଦର୍ଶାଅ ଯେ BOF equal to AOF ବୋଲି ଦର୍ଶା କରିଛି।
ଦେଖ, BOF plus BOE equal କେତେ? 180 ଡିଗ୍ରୀ ହେଲା। BOF plus BOE ଦୁଇଟା କୋଣ କେତେ? 180 ଡିଗ୍ରୀ, କାରଣ ସନ୍ନିହିତ ପରିପୂରକ କୋଣ, ବୁଝା ପଡ଼ିଲା? ସେମିତି AOF plus AOE, AOF plus AOE କେତେ? 180 ଡିଗ୍ରୀ, ସନ୍ନିହିତ ପରିପୂରକ କୋଣ ହେଲା। BOF plus BOE, BOF plus BOE is equal to AOF plus AOE, କାରଣ ଦୁଇଟି ଯାକ କ'ଣ 180 ଡିଗ୍ରୀ ଅଛି। 180 180 ସମାନ ହେଲେ ଇଏ ମଧ୍ୟ କ'ଣ ସମାନ ହେଇଯିବ, ସମାନ କରିଦେଲେ ହେଲା। ତାପରେ OE M angle AOBର ସମଦ୍ୱିଖଣ୍ଡକ ରଶ୍ମି। ଯେହେତୁ ଓଇଟା କ'ଣ ଯେ AOBର ସମଦ୍ୱିଖଣ୍ଡକ, ତେବେ ଏଇ କୋଣ ଇକ୍ୱାଲ୍ କେତେ? ଏଇ କୋଣ ହେଇଯିବ, କାହିଁକିନା OE କ'ଣ BOEକୁ ସମଦ୍ୱିଖଣ୍ଡ କରୁଛି ହେଲା। ତେବେ M angle BOE equal to M angle EOA ହେଇଯିବ। ତ BOE ଜାଗାରେ ମୁଁ କ'ଣ EOE ପକାଇ ପାରିବି, ନହେଲେ BOEକୁ EOEକୁ କ'ଣ ଯେ କାଟି ପାରିବି ହେଲା। ତ ଏଇଟା ଆମେ କ'ଣ କଲେ? BOE ଆଉ EOFକୁ ଆମେ କାଟିଦେଲେ ହେଲା, AOEକୁ କାଟିଦେଲେ, ବୁଝା ପଡ଼ିଲା? ତ BOE ଆଉ AOEକୁ କାଟିଦେଲେ, ଆଉ କ'ଣ ରହିଲା? AOE equal to BOF, sorry, BOF equal to AOF ହେଲା। BOE AOE ଯେହେତୁ ସମାନ ଅଛି, କାଟିଦେବେ, ଆଉ କ'ଣ ରହିଲା? BOF equal to AOF ହେଲା, ପ୍ରମାଣିତ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ତୁମର ଅନୁଶୀଳନୀ 1ର ବି ସମ୍ପୂର୍ଣ୍ଣ ରୂପେ ସରିଗଲା ହେଲା। ଯଦି ପୂର୍ବ ଭିଡ଼ିଓ ଦେଖିନ, ତେବେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ। ବର୍ତ୍ତମାନ ତୁମର 1ର ଏ ଆଉ 1ର ବି ସମ୍ପୂର୍ଣ୍ଣ ରୂପେ ସରିଗଲା। ଓକେ, ଭିଡ଼ିଓ ଯାକୁ ନ ଦେଖିଥିଲେ ଯାଇକି ଦେଖିଦିଅ। ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ, ସମସ୍ତେ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଆଗକୁ ଏମିତି ତୁମର ସବୁଯାକ ସବଜେକ୍ଟର ସବୁ ଚାପ୍ଟରର ପ୍ରଶ୍ନ ଉତ୍ତର ଅପଡ଼େଟ୍ ତୁମମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।